ରାସ୍ତାଟା ପୁରା ଉଠାଣି ଅଛି, ପୁରା ପାହାଡ଼ ଉପରେ। ଏଠି ଗଣେଶ ଆପଣ ଦେଖିପାରୁଥିବେ, ଗଣେଶ ଠାକୁର ଅଛନ୍ତି। ମଉସା, ଆଖୁ ରସ ପେଡ଼ା ଚାଲିଛି। ହଉ। ଜଗନ୍ନାଥ। ନୂତନ ବର୍ଷରେ ଆପଣମାନଙ୍କୁ ସ୍ୱାଗତ 2025ରେ। ଆଜି ଆମେ ବୁଲିବା ପାଇଁ ଆସିଛୁ, କ'ଣ ସେଟା, ଧଉଳି ଶାନ୍ତିସ୍ତୂପ ବୁଲିବାକୁ ଆସିଛୁ। ଆମେ ଆଜି ବୁଲାବୁଲି କରିବୁ, କ'ଣ କରିବୁ, କ'ଣ ଆଜି ଆମେ କ'ଣ ଦେଖିବା, ସେଠି କେତେ ଦୋକାନ ବଜାର ବସିଛି, କେତେ ଲୋକ ହେଇଛନ୍ତି, ଆମେ ଭିଡ଼ିଓ ସବୁ ଆପଣଙ୍କୁ ଦେଖେଇବୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା। ରାସ୍ତାଟା ପୁରା ଉଠାଣି ଅଛି, ପୁରା ପାହାଡ଼ ଉପରେ। ଗାଡ଼ିଟା ମୋତେ ଉଠେଇତେ ବହୁତ ହି କଷ୍ଟ ଲାଗିଲା। ଆପଣ ଦେଖୁଥିବେ ଲୋକମାନେ କେମିତି ଏଠି ସାଇଡ଼ରେ ଗାଡ଼ି ରଖିଛନ୍ତି ଆଉ ଚାଲି ଚାଲି ଯାଉଛନ୍ତି। ଉଠାଣି ଅଛି, ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି।
ପାହାଡ଼ ଟପରେ।
ଏଟା ପାହାଡ଼ ପୁରା ଟପ୍ରେ।
ଧଉଳିଗିରି।
ଯେହେତୁ ଆଜି ନୂଆ ବର୍ଷ, ଲୋକମାନେ ସବୁ ବୁଲିବା ପାଇଁ ଆସିଛନ୍ତି ବହୁ ଜାଗାରୁ, ବହୁତ ରାଜ୍ୟରୁ, ମାନେ ଅଲଗା ରାଜ୍ୟରୁ ବି ଲୋକ ଆସୁଥିବେ, ଆମ ରାଜ୍ୟର ଲୋକ ଯାଉଥିବେ, ବହୁ ଜିଲ୍ଲାର ଲୋକ ଆସିଥିବେ, କେତେ ଲୋକ କୁଆଡ଼ୁ କ'ଣ ଆସିଥିବେ। ତ ଯେହେତୁ ନୂଆ ବର୍ଷ ଅଛି, ସେଥିପାଇଁ ଭିଡ଼ଟା ମଧ୍ୟ ଅଧିକା। ତ ଆପଣଙ୍କୁ ମୁଁ ଯାଇକି ଦେଖାଉଛି ଧଉଳି ସ୍ତୂପ, ଯେଉଁଟା କୁହାହେଉଛି ଶାନ୍ତି ସ୍ତୂପ। ଆମେ ସେଇଟା ଆଜି ବୁଲିବା, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ, ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଆପଣ ଦେଖିପାରୁଥିବେ କେତେ ଲୋକ ଏଠି। ସାଇଡ଼ରେ ସବୁ ଦୋକାନ ବଜାର ବସିଛି, ଆଖୁ ପେଡ଼ା ଚାଲିଛି। ଲୋକ ୟା ଉପରେ ବି ଆଣି ଗାଡ଼ି ରଖୁଛନ୍ତି, ବଟ୍ ମୁଁ ଗାଡ଼ିଟା ଟିକେ ତଳେ ରଖିକି ଆସିଲି। ଆପଣ ଦେଖିବେ ଭିଉଟା, କେତେ ଉଞ୍ଚାରେ ଆମେ ଅଛୁ। ଏପଟେ ଆସ। ଦେଖନ୍ତୁ ଆମେ କେତେ ଉପରେ ଅଛୁ। ଏଠି ଦେଖନ୍ତୁ ଆମେ ମାନେ କେତେ ଉପରେ ଅଛୁ। କିଛି ଦେଖାଯାଉନି, ପୁରା ଧୁଆଳିଆ ଧୁଆଳିଆ ଦେଖାଯାଉଛି ନା?
ପୁରା ଟାଉନ ପୁରା। ଆମେ କୋଉଠି ଥିଲେ ହବ, ସେଇଠି ଥିଲେ ଆମେ, ଦେଖ।
ହଁ।
ଦେଖୁଛ ଟି?
ହଁ।
ସେଇଠୁ ଆମେ ଆସିଲେ।
ଆମେ ହଁ ସେଇଠି ଥିଲେ, ହଁ।
ସେଇଠୁ ଆସିଲେ ଆମେ। ଦେଖୁଛ କେତେ ଉଞ୍ଚାରେ।
ଗୋଟେ ବିଲ ଫିଲ ବି ବହୁତ ଅଛି। ହଁ, ଜୁମ୍ କଲେ ଦେଖାଯିବ ନା? ଦେଖାଯାଉନି। ସେପଟେ ବହୁତ ବିଲ ଫିଲ ବି ଅଛି। ଏଟା ଦେଇ ଏଟା ବିଲ ମୋ ଦେଖାଯାଉଛି, ଧାନ ଫାନ କଟା ହେଇଛି। ଏ ହେଉଛି ରାସ୍ତା, ପାହାଚକୁ ଚଢ଼ି ଚଢ଼ି ଯିବା। ରିଶୁ, ରିଶୁ, ଏ ରିଶୁ, ଟିକେ ହାଇ କରିଦିଅ। ରିଶୁ ଆମ ଧଉଳି ବୁଲତେ ଆସିଛି ନୂଆ ବର୍ଷରେ। ଚାଲନ୍ତୁ। ହଁ, ଇଏ ତ ଗୋଟେ ମନ୍ଦିର, ଏ ମନ୍ଦିର ଅଛି ଏଠି, ଶିବ ମନ୍ଦିର। ଏଠି କ'ଣ ପୂଜା ଅର୍ଚ୍ଚନା ଚାଲିଛି। ଶ୍ରୀ ଧବଳେଶ୍ୱରାୟ ନମଃ। ଆପଣ ଦେଖୁଥିବେ ଆଜି କେତେ ଲୋକ ହେଇଛନ୍ତି। ଆଉ ସେପଟେ ହେଲା ଧଉଳି ଶାନ୍ତି ସ୍ତୂପ ଯୋଉଟା, ସେଠି ସେ ଜାଗାକୁ ମଧ୍ୟ ଆମେ ଯିବା, ଦେଖିବା।
ଧବଳେଶ୍ୱର ପାଖରେ କିଏ ରହିବ? ତାଙ୍କ ସାଇଡ଼ରେ କିଏ ରହିବ?
ଏଠି ଗୋଟେ ଭୋଗ ଦୋକାନ ଅଛି।
ମନ୍ଦିରର ଚାରିପାଖରେ ଦେବାଦେବୀ ଯେମିତି ଆମର ରୁହନ୍ତି, ସେମିତି ଏଠି ମଧ୍ୟ ଅଛନ୍ତି। ଏଠି ଗଣେଶ ଆପଣ ଦେଖିପାରୁଥିବେ, ଗଣେଶ ଠାକୁର ଅଛନ୍ତି।
ଫାଙ୍କାରେ ଦର୍ଶନ ଦୀପ ଲଗା, ଫାଙ୍କା ଦୀପ ଲଗେଇ ଦିଅ। ମା, ଦର୍ଶନ କର ଟିକେ ଭବାନୀକୁ ମା, ପରିବାରଙ୍କ ନାଁରେ। ଏଇ ଧବଳଗିରି ସିଦ୍ଧ ଗଣେଶ ମା ଦେଇଥିଲେ ପାଇବ। ମନୋକାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ।
ଏପଟେ ଅଛନ୍ତି ଲକ୍ଷ୍ମୀ ନାରାୟଣ ଠାକୁର, ତାଙ୍କର ଗୋଟେ ମନ୍ଦିର। ଏଠି ମା ଧବଳେଶ୍ୱରୀ ଅଛନ୍ତି, ତାଙ୍କ ମନ୍ଦିରଟା। ଯା, ପାଦୁକ ନେବୁ ଯା। ରିଶୁ ଯାଇଛି ପାଦୁକ ନେବା ପାଇଁ।
ଏଇପଟେ ଛାଡ଼ିଗଲା ମାଙ୍କୁ ଆଗେ, ଏଠି ଜୁହାର ହେଇକି ଯାଅ ମାଙ୍କୁ ଆଗେ।
ରିଶୁ ପାଦୁକା ନେଉଛି।
ବର୍ଷରେ ମୁଣ୍ଡିଆଟା ମାରିକି ଯା, କିଛି ପଇସା ଲାଗୁନି, ଏଠି ଜୁହାର ହେଇକି ଯାଅ। ଗୋବିନ୍ଦ।
ମୁଁ ତ ପରେ ରମ୍ବାନା ଫୋନ କଲେ ମୁଁ ଆଉ କିଛି
ସାଇଡ୍ ହେଇଯାଅ ମା, ଯା, ଏଇଠି ଯା, ଦୀପ ଲଗା ଯା।
ଏଇପଟେ ରାସ୍ତାଟା ଅଛି ନା ସେଇ ଚାଲ। ଏଇପଟେ ରାସ୍ତା, ହଁ, ଆର ଦୁଇ ପଟେ ଅଛି ପରା, ଦୁଇ ପଟେ ଯୁଆଡ଼େ ଯାଇପାରିବ। ଆରେ ହଁ, କରମଙ୍ଗା ଆଉ ପିଜୁଳି, କାକୁଡ଼ି ସବୁ ବିକ୍ରି ହେଉଛି ଏଠି।
ଦେଖ, ୱାଓ, ମୁଁ ଖାଇବି।
ଏଠି ପୁରା ଚଟପଟା ଆଇଟମ୍।
ଏପଟେ ଆସ।
ମଉସା, ଆଖୁ ରସ ପେଡ଼ା ଚାଲିଛି। ହଉ। ଏଠି ସେ ଫଟୋ ଫଟୋ ଯିଏ ଉଠାଉଥିବେ, ସାଙ୍ଗେ ସାଙ୍ଗେ ଦେଇ ଦେଉଥିବେ ଇଏ କରିକି ନାଇଁ କି? ପ୍ରିଣ୍ଟ ଆଉଟ୍ କରିକି। ବାহ। ଏଇଟା ଆମେ ଆସି ପହଞ୍ଚିଗଲୁ ସେ ଜାଗା। ଦେଖନ୍ତୁ କେତେ ଲୋକ ଆଜି ହେଇଛନ୍ତି। ଯିଏ ଯାହା ସମସ୍ତେ ଏନ୍ଜୟ କରୁଛନ୍ ଆଉ କିଏ ସେଲ୍ଫି ନେଲାଣି ତ କିଏ ଫଟୋ ଉଠେଇଲାଣି। ହଁ। ଦେଖିବା ତଳ ଆଡ଼େ କ'ଣ ଅଛି। ଭାଇ ସାହେବ, ଭାଇ, କେତେ ଭିଡ଼! ତଳେ ତ ଆହୁରି ବେଶୀ ଲୋକ ଅଛନ୍ତି, ସେପଟେ ମଧ୍ୟ ଆହୁରି ବହୁତ ଲୋକ ଅଛନ୍ତି। ଲୋକ ଅଛନ୍ତି ତଳେ, ଆପଣ ଦେଖିପାରୁଥିବେ। ଏବେ ଆମେ ଯେଉଁ ସ୍ତୂପର ଚାରିପଟେ ବୁଲିବା, ଚାରିପଟେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣ ଦେଖନ୍ତୁ। ପ୍ରଥମେ ଆପଣ ଏଇ ଫଟୋଟି ଦେଖିପାରୁଥିବେ। ଦେଖନ୍ତୁ, ବୁଦ୍ଧର ତାଙ୍କର ମୂର୍ତ୍ତି ଅଛି। ଲୋକମାନେ ଏଠି ଫଟୋ ଉଠା ଉଠି କରୁଛନ୍ତି। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ସ୍ତୂପ କ'ଣ ଅଛି ତାଙ୍କର। ଏଠି ଆଉ ଗୋଟେ ସ୍ତୂପ ଅଛି, ଆପଣ ଦେଖିପାରୁଥିବେ। ଟିକେ ମୁଁ ଜୁମ୍ କରିଦେଉଛି। ଯେହେତୁ ନୂଆ ବର୍ଷ, ବହୁତ ଲୋକ ହେଇଛନ୍ତି।
ଅଲଗା ଦିନରେ ମଧ୍ୟ ଲୋକ ହୁଅନ୍ତି, କିନ୍ତୁ ଆଜି ନୂଆ ବର୍ଷ ଯେହେତୁ ଲୋକ ଟିକେ ଅଧିକା ରହୁଛନ୍ତି। ତ ନର୍ମାଲି ଯେହେତୁ ଏଇଟା ଟୁରିଜିମରେ ଯାଉଛି ଓଡ଼ିଶାର, ତ ଲୋକ ବହୁତ ଟୁରିଷ୍ଟ ଆସନ୍ତି ଏଠାକୁ ଦେଖିବା ପାଇଁ, ଲୋକ ଦେଖନ୍ତି। ଏଇଟା ଆଉ ଗୋଟେ ସ୍ତୂପ, ଯେଉଁଠି ଲୋକ ପ୍ରାୟ ଯେଉଁ ସବୁ ସ୍ତୂପ ଜାଗାରେ ଲୋକ ସବୁ ଫଟୋ ଉଠାଉଠି କରୁଛନ୍ତି। ଏଇଟା ଦେଖନ୍ତୁ, ଆଉ ଗୋଟେ ସ୍ତୂପ। ଚାରିପଟେ ଚାରିଟା, ମାନେ ଆମେ କହିପାରିବା ଚାରି ଦିଗରେ ଚାରିଟା ମୂର୍ତ୍ତି ଅଛି। କିଛି ତାପରେ ଦେଖିପାରୁଥିବେ, ବାହାର ଦେଶର ଲୋକ ମଧ୍ୟ ଏଠାରେ ଅଛନ୍ତି, ଫରେନର୍ସ, ସେମାନେ ମଧ୍ୟ ଆସିଛନ୍ତି ବୁଲିବା ପାଇଁ। ମୁଁ ଆଉ ଟିକେ ଆଗରୁ ଆପଣଙ୍କୁ କହୁଥିଲି, ଯେହେତୁ ଟୁରିଜିମ୍ ପ୍ଲେସ୍, ସବୁ ଦେଶର ଲୋକ, ସବୁ ରାଜ୍ୟର ଲୋକ, ସବୁ ଜିଲ୍ଲାର ଲୋକ ଏଠି ଆସନ୍ତି। ଇଏ ଆଉ ଗୋଟେ ସ୍ତୂପ, ତାଙ୍କର ମୂର୍ତ୍ତି ଦେଖିପାରୁଥିବେ, ଏଠି ସେ ଶୟନ କରିଛନ୍ତି। ଟିକେ ଭୋକ କଲା, କହିଲା ସେ ଟିକେ ଖାଇବ। ସେ ଆସିଲା ବେଳେ ଦେଖିଲା ଯେ ପିଜୁଳି କଟା ଆଉ ତରଭୁଜ କଟା ହେଉଥିଲା। ସେ ଖାଇବ କହୁଛି, ତା ପାଇଁ ଯାଉଛି ଆଣତେ। ସେମାନଙ୍କୁ ଏଠି ବସେଇ ଦେଇକି ଆସିଛି। ଏବେ ମୁଁ ଯାଉଛି ଟିକେ ତାଙ୍କ ପାଇଁ ପିଜୁଳି ଆଉ ତରଭୁଜ କଟା ନେଇକି ଆସିଲେ ସେ ଟିକେ ଖାଇବ। ଯାଇକି ଦୁଇଟା ଆଣିଲି, ଗୋଟେ ହେଲା ତରଭୁଜ ଆଉ ଗୋଟେ ପିଜୁଳି। ରିସୁ ଖାଇବ କହିଲା, ଆମେ ବି ଟିକେ ଖାଇଦେବା ଆଉ।
ଏଇଠି ରଖ, ଏଇଠି ରଖ।
ହଁ, ଚାଲ, ମୋତେ ଟିକେ ଦିଅ।
ନିଅ, ଖାଅ।
ମୁଁ ଗୋଟେ ଖାଏ। ହଁ, ଏଇଗା ଦୁଇଟାକୁ 50 ଟଙ୍କା ନେଇଗଲା, ଜାଣିଛ?
ଏଇଟା ଫାଳେ ପିଜୁଳି ଦେଇଛି।
ଏ ଛଡ଼ା ଛଡ଼ା ଛଡ଼ା।
ତୁ ସବୁ ଖା, ପିଜୁଳି ବି ଖା, ୱାଟରମେଲନ୍ ବି ଖା।
ମିଠା ଅଛି।
ଖା।
ମିଠା ଅଛି ପିଜୁଳିଟା। କାକୁଡ଼ି ଗୋଟେ କାକୁଡ଼ିକୁ 30 ଟଙ୍କା ନେଉଛି, ଗୋଟେ କାକୁଡ଼ିକୁ 30 ଟଙ୍କା। ଆଉ ଗୋଟେ ତରଭୁଜ ଦେଲା।
ତୋର ପାଟ ପସନ୍ଦ। କେହି ସରେଇନି, ତୁ ଖା ନା, ତୁ ଖାଉନି।
ବିଶୁ କହୁଛି ସବୁ କିଣି ସରେଇ ଦେଉଛି। ହଁ, ପିଇବା ପାଣିର ମଧ୍ୟ ଏଠାରେ ବ୍ୟବସ୍ଥା ଅଛି। ଟୁରିଷ୍ଟ ପ୍ଲେସ୍ ମାନେ ନିହାତି ରହିବ ହେଲା। ଲୋକ ଏଠାରେ ବସିଛନ୍ତି। ଏବେ ଯାଇ ଦେଖିବା ସେ ଭିତରରୁ ଗୋଟେ କ'ଣ ବାଜାର ଶବ୍ଦ ଆସୁଛି। ସେ ଭିତରେ ଯାଇ ଦେଖିବା କ'ଣ ସେ ଭିତରେ ବାଜୁଛି, ଏତେ ଲୋକ କ'ଣ ପାଇଁ ହେଇଛନ୍ତି। ଆସନ୍ତୁ ଯିବା ସେ ଭିତରକୁ, ଦେଖିବା ସେଠି କ'ଣ ଅଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବେ। ଯାହା ଆପଣଙ୍କୁ ଦେଖେଇଲି ତା ଆପଣ ଆଉ ସମସ୍ତଙ୍କୁ ଯେଉଁ ସେୟାର କରିବେ, ସମସ୍ତେ ଦେଖିପାରିବେ। ତେଣୁ ନୂଆ ବର୍ଷରେ ଆମେ ଆଜି ଏଇ ଜାଗାଟି ବୁଲିବାକୁ ଗଲୁ। ଏବେ ବର୍ତ୍ତମାନ ଆମେ ବୁଲାବୁଲି ସରିଲା, ଆମେ ଯାଇ ଟିକେ ଦେଖିକି ଭଲ ଜାଗାରେ ଖାଇବୁ, ଖାଇକି ଘରକୁ ଯିବୁ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।